ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, ଟାର୍ଗେଟ୍ OSSC। ତ ପ୍ରିଲିମିନାରୀ ଏକ୍ଜାମିନେସନର ସିଲାବସ୍ ଅନୁସାରେ ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡର କିଛି କ୍ୱେଶ୍ଚିନ୍ସ, ଯେଉଁଟାକି ଅଲରେଡ଼ି OSSC ଏକ୍ଜାମ୍ସରେ ଆସି ସାରିଛି, ସେ ସବୁ ନେଇକି ଆସିଛି କ୍ଲାସ୍ ନମ୍ବର 1ରେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଭଲ ଲାଗିଲେ ହିଁ ଲାଇକ୍ ସେୟାର କରିବେ ଏବଂ ନିଜର ଅନେଷ୍ଟ ରିଭ୍ୟୁ ଦେବେ। ନିଜର ଡାଉଟ୍ କିଛି ହେଲା ଯଦି କିମ୍ବା ମୋଠୁ କ'ଣ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ନିଶ୍ଚିତ ରିପ୍ଲାଏ ମଧ୍ୟ ଦେବି ଏବଂ ଆପଣଙ୍କର କମେଣ୍ଟ ଆକର୍ଡିଂଲି କ୍ୱେଶ୍ଚିନ୍ସ ହଉ କିମ୍ବା ଭିଡ଼ିଓଜ୍ ନେଇକି ଆସିବି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। କପି ପେନ୍ ୟୁଜ୍ କରନ୍ତୁ। ପ୍ରଥମେ ନିଜେ ଭିଡ଼ିଓ ପଜ୍ କରିକି ଆନ୍ସର୍ ବାହାର କରନ୍ତୁ, ଦେନ୍ ପ୍ଲେ କରିବେ। ଦେନ୍ ଭିଡ଼ିଓଟି ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1. Tap A can fill a cistern in 218 hours, while tap B can empty it in 327 hours. In how many hours the cistern will be filled if both A and B are open together? ମୁଁ ଆଉଥରେ କହି ରଖୁଛି, କ୍ୱେଶ୍ଚିନ୍ ସବୁ OSSC ରେ ଆସିସାରିଛି, ତ ସେଥିପାଇଁ ଆସ୍ୟୋର୍ଡ ରୁହନ୍ତୁ। ତ କେମିତି କରିବା? ଇଜି ଅଛି। ଏ ପଜିଟିଭ କାମ କରୁଛି, ମାନେ ଫିଲ୍ଅପ୍ କରୁଛି। କେତେ ସମୟରେ? 218 ଘଣ୍ଟାରେ ସେ ଫିଲ୍ଅପ୍ କରୁଛି। ବି ନେଗେଟିଭ କାମ କରୁଛି, ମାନେ ଏମ୍ଟି କରୁଛି। କେତେ ସମୟରେ? 327 ଘଣ୍ଟାରେ। ଠିକ୍ ଅଛି। ତ ଏ ଜାଗାରେ କ'ଣ କରାଯାଏ? LCM ନେଇଯିବା। 218, 327, 109। 109 ଦୁଗୁଣେ 218, 109 ତିରି 327। ତ 109 ଇଣ୍ଟୁ 2 କେତେ ହେଉଛି? 218 ଇଣ୍ଟୁ 3 କେତେ ହେଇଯାଉଛି? 218 ଇଣ୍ଟୁ 3, 24, 654 ହେଉଛି। ଇଏ ଆମକୁ କ'ଣ ମିଳିଗଲା? ଟୋଟାଲ ୱାର୍କ ମିଳିଗଲା। ଟୋଟାଲ ୱାର୍କ ମିଳିଗଲା। ବର୍ତ୍ତମାନ ଡିଭାଇଡ୍ କରିବା, 654 divided by 218। ଦେଖନ୍ତୁ, ଯେଉଁ ଜାଗାରେ ଆପଣ ଜାଣିଛନ୍ତି ଯେ କ୍ୱେଶ୍ଚିନ୍ ମୋ ଦ୍ୱାରା ହେଇଯାଉଛି କିମ୍ବା ଅଲରେଡ଼ି କରିସାରୁଛନ୍ତି, ଦେନ୍ ଭିଡ଼ିଓ ଟିକେ ଫାଷ୍ଟ ଫରୱାର୍ଡ଼ କରିନିଅନ୍ତୁ। ଏଣ୍ଡ ଯାଏ ସବୁ କ୍ୱେଶ୍ଚିନ୍ କିନ୍ତୁ ଆଟେମ୍ପ୍ଟ କରିନିଅନ୍ତୁ, it will be benefit. ଦେଖନ୍ତୁ, ଆଉ ଗୋଟେ କଥା କହିବାକୁ ଚାହୁଁଛି। ଗୋଟେ କ୍ୱେଶ୍ଚିନ୍ ୟା ଭିତରେ ମୋର ସବୁ ଭିଡ଼ିଓରେ ରହିବ, ଯେଉଁଟାକି ଟାସ୍କ ରହିବ, ହୋମୱାର୍କ ରହିବ, ତାକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆନ୍ସର୍ ଜଣାଇବେ। ତ 218 ଡିଭାଇଡ଼ କଲେ କେତେ ହେଉଛି? 3 ହେଉଛି। 327 ଯଦି ଡିଭାଇଡ଼ କରିବା, 2 ହେଉଛି। ଏଇ ଜାଗାରେ ଆମେ ପାଇଗଲେ ଏ ପ୍ଲସ୍ ବି ମାନେ କ'ଣ? ଏଇଠି ଯେ ଲେଖାଯାଇଛି ନା, ଏ ପ୍ଲସ୍ ବି ସାଙ୍ଗ ହେଇକି କାମ କରିବେ, ମାନେ ଦୁଇ ଜଣ ଯାକ ସାଙ୍ଗ ହେଇକି ଯଦି ଓପେନ୍ କରାଯାଇଛି, ତ ଏର କାମ ହେଲା ପଜିଟିଭ, ବିର ହେଲା ନେଗେଟିଭ। ଏର ଏଫିସିଏନ୍ସି ହେଲା 3 ଆଉ ବିର ହେଉଛି 2। ତ ଦୁଇ ଜଣ ଯାକ ଯେତେବେଳେ ଆଟ୍ ଏ ଟାଇମ୍ କାମ କରିବେ, ତ ଆମକୁ ଏଫିସିଏନ୍ସି କେତେ ମିଳୁଛି? 1 ମିଳୁଛି ନା ନାହିଁ? ମାନେ କେମିତି ମିଳିଲା? 3 ଫିଲ୍ଅପ୍ କଲା, 2 ବାହାର କଲା, ତ ରିମେନିଂ ରହିଲା 1। ତ 1ରେ ସେ ଫିଲ୍ଅପ୍ କରିବ। ତ 654 ହେଲା ଟୋଟାଲ ୱାର୍କ। 654 ଡିଭାଇଡେଡ୍ ବାଇ 1 ଯଦି କରିଦେବା, ଆମକୁ ମିଳିଯିବ କେତେ ସମୟରେ ସେ କମ୍ପ୍ଲିଟ୍ ହେବ, ମାନେ ସିଷ୍ଟର୍ନଟା ଫିଲ୍ଅପ୍ ହେବ। ତ କରେକ୍ଟ ଆନ୍ସର କ'ଣ ହେବ? 654, କାରଣ 654 divided by 1 equal to 654। Clear ହେଲା? ନେକ୍ସଟ ଦେଖିବା। Option number C will be correct answer. Find the value of 17.64 root over plus 0.1764 root over 0.001764 root over. କ'ଣ କରିବା ଏଇ ଜାଗାରେ? ମନେ ରଖନ୍ତୁ, 1ରୁ ଷ୍ଟାର୍ଟ କରିକି 50 ଯାଏଁ ଯେତିକି ବି ନମ୍ବର ରହିଲା, 50ଟା ନମ୍ବର, ସବୁଥର ସ୍କୋୟାର ମନେ ରଖିବେ। ସ୍କୋୟାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାରଣ ଇଏ ଆପଣଙ୍କୁ ମ୍ୟାଥମେଟିକ୍ସରେ ଇଜି କରାଇବ ସଲ୍ଭ କରିବାରେ। ଦେଖନ୍ତୁ, ମୁଁ ଜାଣିଛି 764, ୟାର ରୁଟ୍ ଓଭର ହେଉଛି 42। କେତେ? 42। ଆଚ୍ଛା, ରୁଟ୍ ଓଭର କେମିତି ବାହାର କରାଯାଏ ଯଦି ଜାଣିନାହାନ୍ତି, ଦେଖିବେ। ଦେଖନ୍ତୁ, 764, ୟୁନିଟ୍ ଡିଜିଟ୍ରେ କ'ଣ ଅଛି? 4 ଅଛି। କାହାର ସ୍କୋୟାରର ୟୁନିଟ୍ ଡିଜିଟ୍ରେ 4 ରହେ? ଆମେ ଜାଣିଛେ 2ର ଏବଂ 8ର, କାରଣ 2ର ସ୍କୋୟାର ହେଉଛି 4, 8ର ସ୍କୋୟାର ହେଉଛି 64, ଯେଉଁଟାକି ୟୁନିଟ୍ ଡିଜିଟ୍ରେ 4 ରହୁଛି। ଲେଖିଦେବେ ଏମିତି ଦୁଇଟା, ତାପରେ ଏଇ ଦୁଇଟାକୁ ଛାଡ଼ିଦେବେ। ଏଇ ଜାଗାକୁ ଆସିବେ, 17 ଅଛି। କେଉଁ ଦୁଇଟା ସ୍କୋୟାର ମଝିରେ 17 ରହୁଛି? 4 ଏବଂ 5, କାରଣ 4 ରହିଲା 16, 5 ରହିଲା 25, 17 ତା ମଧ୍ୟରେ ରହୁଛି। ତ ମିନିମମଟା ଯେଉଁଟା, ତାକୁ ଆପଣ ଏଇ ଜାଗାରେ ଡାଇରେକ୍ଟ ଲେଖିଦେବେ। ଏବେ କଥା ହେଲା ଯେ 42 ହେବ ନା 48 ହେବ, କେମିତି ଜାଣିବା? ଯେଉଁ ମିନିମମକୁ ଲେଖିଲେ ତା ସହିତ ଇଣ୍ଟୁ କରିଦେବେ 5, 5 ଇଣ୍ଟୁ କରିଦେବେ। 5 ଇଣ୍ଟୁ କଲା ପରେ କେତେ ହେଉଛି? 20 ହେଉଛି। 20ଟା କ'ଣ? 17 20 ଠୁ ସାନ ହେଉଛି, ତ ସାନଟାକୁ ଆମେ ନେବା, ତ 42 ହେଇଯିବ। ବୁଝିହେଲା? ତ 17.64 ଅଛି, ପଏଣ୍ଟ ପରେ 64, ଦୁଇଟା ଡିଜିଟ୍ ଅଛି, ତ ଆମେ ଏଇ ଜାଗାରେ କ'ଣ ଲେଖିପାରିବା? 4.2 ଲେଖିବା। ସେମିତି ଡିଜିଟ୍ ପରେ ଚାରିଟା ନମ୍ବର ଅଛି, ତ ଆମେ ଏଠି କେତେ ଲେଖିପାରିବା? ଏମିତି ଲେଖିପାରିବା, ପଏଣ୍ଟ ପରେ ଦୁଇଟା ନମ୍ବର। ଏଇଠି ଡିଜିଟ୍ ପରେ କେତେଟା ଅଛି? 2, 2, 2, 2, 6ଟା ଡିଜିଟ୍ ଅଛି। ତ ଏଇ ଜାଗାରେ ଆମେ କେତେ ଲେଖିପାରିବା? ତିନିଟା ଡିଜିଟ୍। କ୍ଲିୟର ହେଲା? ଏବେ ଆଡ୍ କରିଦେବା ଏମାନଙ୍କୁ। ଆଡ୍ କରିଦେଲେ କେତେ ହେଉଛି?
ଗୋଟେ 2 ଆସିଗଲା, ତାପରେ 4 2 6 ଆସିଗଲା, ଏଗେନ୍ 4 2 6 ଆସିଗଲା, ଲାଷ୍ଟ 4, 4.662, 4.662। Option C will be correct answer. Clear ହେଲା? Next. A flight covers a distance between A and B in 26 hour. Distance A ଆଉ B ମଧ୍ୟରେ, A ଆଉ B, ଗୋଟେ ଫ୍ଲାଇଟ୍ କୁ 26 ଆୱାର ଲାଗୁଛି A to B ଯିବା ପାଇଁ। If the speed of the flight is reduced by 270 km per hour, ଯଦି 270 kilometer per hour reduce କରିଦିଆଯାଏ, then the distance is covered in 31 hour. ଯେତେବେଳେ ରିଡ୍ୟୁସ୍ କରାଯାଇନଥିଲା 26 ଆୱାର ଲାଗୁଥିଲା, ଯେତେବେଳେ ରିଡ୍ୟୁସ୍ କରିଦେଲା ସ୍ପିଡ୍ ତ ଟାଇମ୍ ତ ବଢ଼ିଯିବ, 31 ଆୱାର ଲାଗିଗଲା। ତ find the distance between A and B in kilometer. ତ କେମିତି କରିବା ଦେଖନ୍ତୁ। ଡିଷ୍ଟାନ୍ସ ଆମେ ଜାଣିଛେ, distance equal to speed into time ଜାଣିଛେ। ଲେଟ୍ସ ନେଇଯିବା ଡିଷ୍ଟାନ୍ସ ହେଉଛି ଡି। ମୁଁ ଏମିତି ଲେଖିପାରିବି ନା ନାହିଁ? ଆମକୁ ଯେହେତୁ ଟାଇମ୍ ଗିଭେନ୍ ଅଛି, ଡିଷ୍ଟାନ୍ସ ବାଇ ଟାଇମ୍ ମାନେ 26 ଯଦି ଆମେ ଡିଭାଇଡ୍ କରିକି ଏମିତି ଲେଖିବା ତ ଏଇଟା ଆମେ କ'ଣ ପାଇବା? ଆକ୍ଚୁଆଲ ସ୍ପିଡ୍ ପାଇବା। ଆକ୍ଚୁଆଲ ସ୍ପିଡ୍ ଯେଉଁଟା ଷ୍ଟାର୍ଟିଂରେ ଥିଲା, ଇନିସିଆଲ ସ୍ପିଡ୍। ତ ଏଥିରୁ ଯଦି ଆମେ 270 ମାଇନସ୍ କରିବା, 270 kilometer per hour minus କରିବା, କାରଣ ଆମେ ଡିଷ୍ଟାନ୍ସ ବାଇ 26 ଆୱାର ଯେତେବେଳେ ଡିଭାଇଡ୍ କରୁଛେ ଆକ୍ଚୁଆଲ ସ୍ପିଡ୍ ମାନେ ଇନିସିଆଲ ସ୍ପିଡ୍ ପାଉଛେ। ସେଥିରୁ ଯଦି 270 ମାଇନସ୍ କରିଦେବା ଆମେ କ'ଣ ପାଇବା? କେଉଁ ସ୍ପିଡ୍ଟା ପାଇବା? ସ୍ଲୋ ସ୍ପିଡ୍ଟା ପାଇବା, ଯେଉଁଟାକି ଆମକୁ ଡିଲେ ହେଉଛି 31ଟା। ତ ଡିଷ୍ଟାନ୍ସ ବାଇ 31 ଯଦି କରିଦେବା ଆୱାର ତ ଆମେ ପାଇଯିବା ରିଡ୍ୟୁସ୍ଡ ସ୍ପିଡ୍ ପାଇଯିବା, ହଁ କି ନାହିଁ? ତ ଏଇଟା ହେଲା ଇକ୍ୱେସନ୍, ଏଇଟା ବୁଝିପାରିଲେ? ତାକୁ ସଲ୍ଭ କରିବା। D by 26 minus D by 31, ମୁଁ ଏପଟକୁ ଆଣିଲି ହେରି ଆଉ 270କୁ ସେପଟକୁ ନେଇଗଲି। ଆକୁ ସଲ୍ଭ କଲେ କେତେ ହେଉଛି? 26 ଆଉ 31ର LCM ଯଦି ନେବା, ଡାଇରେକ୍ଟ ଇଣ୍ଟୁ କରିଦେବା। 31 ଇଣ୍ଟୁ 26 ହେଲେ 26 ହେଲେ 13 ହେଲେ 6, 186। ତାହେଲେ ଏଠି ଆସିଯାଉଛି 6। ତାପରେ 31 ଇଣ୍ଟୁ 2 26 ହେଲେ 80 ହେଲେ 80, 806 ହେଉଛି କି? ଯଦି ମୁଁ କେଉଁ ଜାଗାରେ ଏମିତି ପ୍ଲସ୍ ମାଇନସ୍ ଇଣ୍ଟୁ ଯଦି ଭୁଲ କରିଥିବି କମେଣ୍ଟ କରିବେ ନିଶ୍ଚିତ, କାରଣ ଜାଣି ହୁଏନି, ବେଳେବେଳେ ଭୁଲ ହେଇଯାଏ, ଜାଣିକି ନୁହଁ ଅଜାଣତରେ ହେଇଯାଏ। ତ 806 ହେଉଛି ଯଦି LCM, ତ 26ରେ ଡିଭାଇଡ଼ କଲେ 31 ହେବ। ଆମେ ଡିଟାକୁ ଏ ଜାଗାରେ କମନ୍ ନେଇଯାଇଛେ, ଠିକ୍ ଅଛି। ତ 31 ମାଇନସ୍ 26 ହେବ, ତ ଇକ୍ୱାଲ୍ ଟୁ 270। ତ ଆକୁ ଆମେ ଯଦି ସଲ୍ଭ କରିବା, 31ରୁ 26 ଗଲେ 5 ହେଉଛି। ମୁଁ ଡାଇରେକ୍ଟ ଲେଖିଦେଉଛି, ଡିଟା ଏପଟ ସାଇଡ଼୍ରେ ହିଁ ରହିଲା। 270 ଗୁଣନ 806, ଯେହେତୁ ଏପଟେ ଡିନୋମିନେଟର ଅଛି ସେପଟକୁ ଗଲେ ନ୍ୟୁମରେଟରକୁ ପଳେଇବ। ତାପରେ ଉପରେ ରହିଲା କେତେ? 31 minus 26 equal to 5, ଯେଉଁଟାକି ଏପଟେ ସାଇଡ୍ ତଳକୁ ପଳେଇ ଆସିବ। ତାକୁ ଯଦି ଆମେ ଡିଭାଇଡ୍ କରିବା, 270 ଡିଭାଇଡେଡ୍ ବାଇ 5 ହେଲେ 5, ଆଉ ଇଏ ହେଇଯାଉଛି 224। 54 ଇଣ୍ଟୁ 806 କେତେ ହେବ? ସେୟା ହିଁ ହେବ ଆନ୍ସର୍। ଆପଣ ଯଦି ଏବେ କପି ପେନ୍ ୟୁଜ୍ କରୁଛନ୍ତି ଦେନ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଆରାମସେ କରିପାରିବେ ୟାର କରେକ୍ଟ ଆନ୍ସର୍ କ'ଣ ହେବ। 54 into 1806। Clear ହେଲା? ନେକ୍ସଟ ଦେଖିବା। Find the sum invested at compound interest at 10% per annum which will amount to 3267 in 2 years. 2 ବର୍ଷ ଦେଇଦେଇଛି, CI ଦେଇଛି, ତ ଆମକୁ ରେଟ୍ ମଧ୍ୟ ଦେଇଦେଇଛି, 10% ଦେଇଦେଇଛି 2 ବର୍ଷ ପାଇଁ। 10% ମାନେ ମୁଁ କେତେ ଜାଣିଛି? 1/10, ମାନେ 10ରୁ 1 ବଢ଼ିବ ଗୋଟେ ବର୍ଷରେ, ମାନେ କେତେ ହେଇଯିବ? ଆମେ କହିପାରିବା 11 ହେଇଯିବ, 10ରୁ 11 ହେଇଯିବ। ଏମିତି କେତେ ଥର ହେଉଛି? 2 ଥର ହେଉଛି, ହଁ କି ନାହିଁ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ନା, ତାକୁ ମୁଁ କେତେ ଲେଖିପାରିବି? 121 ବାଇ 100 ଲେଖିପାରିବି। ମାନେ 100 ଥିଲା, 2 ବର୍ଷରେ 121 ହେଲା। ଆମକୁ ମେନସନ୍ କ'ଣ ଅଛି ଏ ଜାଗାରେ? ଏମାଉଣ୍ଟ ମେନସନ୍ ଅଛି, ମାନେ 121 ହେଉଛି 3267। ତାହେଲେ ସେ ପଚାରିଛି କ'ଣ? ଫାଇଣ୍ଡ ଦ ସମ୍, ମାନେ 100 କେତେ ବୋଲି ଆମକୁ ସେ ପଚାରିଛି। ତ 121 ଯଦି 3267 ହେଉଛି, ଆମେ 11 ପ୍ରଥମେ ନେବା। 11 ଇଣ୍ଟୁ 11 121। 11 ଯଦି ଯିବ, 11 ଦୁଗୁଣେ 22, 10 106, 11 9 ଇଏ 7 97, ଠିକ୍ ଅଛି। ପୁଣି ଆଉ ଥରେ ଯଦି 11 ଯିବ, 11 2 22, ତାପରେ 7 7 27। ତ କରେକ୍ଟ ଆନ୍ସର୍ ହେବ 2700। କ୍ଲିଅର? ଠିକ୍ ଅଛି। Next, find the largest scale. ଦେଖନ୍ତୁ, ଡାଉଟ୍ ହେଲେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମେ ନେକ୍ସଟ ଭିଡ଼ିଓରେ ଡାଉଟ୍ ଥିବା କ୍ୱେଶ୍ଚିନ୍ ଗୁଡ଼ିକୁ ଲାଷ୍ଟକୁ କରିବା, ଠିକ୍ ଅଛି। Find the largest scale size to measure accurately the three equilateral triangles with sides measuring 147, 196, 245. Equilateral ମାନେ ସମବାହୁ, ତିନିଟା ଯାକ ବାହୁ ସମାନ ଥିବ। ଚିତ୍ରକୁ, ସରି, ଚିତ୍ର ଟିକେ ଇଏ ହେଇଗଲା, ଭୁଲ ଫିଗର ହେଇଗଲା। ତିନିଟା ଯାକ ସମାନ ବାହୁ, ହଁ କି ନାହିଁ? ଗୋଟେ ତ୍ରିଭୁଜର ସମାନ ବାହୁ ଯଦି ଥିବ ଆମେ ତାକୁ ଇକ୍ୱିଲେଟରାଲ କହିବା। ମେନସନ୍ ଅଛି ଗୋଟେର ସାଇଡ୍ ହେଲା 147, ଗୋଟେର ହେଲା 196, ଗୋଟେର ହେଲା 245। ସେ କହିଛି ମେଜର କରିବା ପାଇଁ ଲାର୍ଜେଷ୍ଟ ସ୍କେଲ୍ ସାଇଜ୍। ତାହେଲେ ଓଭିୟସଲି ଆମକୁ HCF ବାହାର କରିବାକୁ ପଡ଼ିବ। ତ 147, 196, 245, ଏମାନଙ୍କର HCF କେତେ ହେବ? ଅପସନ୍ରୁ ଦେଖିନେବା। 43, 43 ହଉନି, 47 ବି ହଉନି, 49 ହବ ନା? 49 ଇଣ୍ଟୁ 3, 147। ଗୋଟେ ସିକ୍ୱେନ୍ସରେ ଅଛି, କ୍ଲିୟର। ତ କରେକ୍ଟ ଆନ୍ସର କ'ଣ ହବ? 49। କିଛି ନଥିଲା ଏଥିରେ, ଠିକ୍ ଅଛି। Next. If a traveler covers a distance 7425 meters in 55 seconds, find the speed of the traveler. Video pause କରନ୍ତୁ, ନିଜେ ଆନ୍ସର ବାହାର କରନ୍ତୁ, ଦେନ୍ ପ୍ଲେ କରିବେ। ତ 7425, ଯେଉଁମାନେ କମେଣ୍ଟ କରିବେ ନିଶ୍ଚିତ ମୁଁ ଜାଣିବି ଯେ ସେମାନେ ଟିକେ ଭିଡ଼ିଓକୁ ନେଇକି ସିରିୟସ୍ ଅଛନ୍ତି। ଯେଉଁମାନେ ନ କରୁଛନ୍ତି ସେମାନଙ୍କୁ ବି ମୁଁ କିଛି କହୁନି, ବଟ୍ କଣ୍ଟ୍ରିବ୍ୟୁସନ୍ ଦିଅନ୍ତୁ, ସିରିୟସନେସ୍ ଟିକେ ଦେଖାନ୍ତୁ, it will be good for you. 7425, ଇଏ ଆମକୁ ଦେଇଦେଲା ଡିଷ୍ଟାନ୍ସ, ଟାଇମ୍ ଦେଇଦେଲା 55 ସେକେଣ୍ଡ, ଇଏ ଦେଇଦେଇଛି ମିଟର, ଇଏ ଦେଇଦେଇଛି ସେକେଣ୍ଡ, ଠିକ୍ ଅଛି। Find the traveller's speed. ଆମେ ଜାଣିଛେ ସ୍ପିଡ୍ କେମିତି ବାହାରିବ, ଡିଷ୍ଟାନ୍ସ ବାଇ ଟାଇମ୍, କାରଣ ଏଟା ଡିରାଇଭ୍ ହେଇଛି distance equal to speed into time. ତ speed equal to distance by time. ତ ଡିଷ୍ଟାନ୍ସ ହେଉଛି 7425 ଡିଭାଇଡେଡ୍ ବାଇ 55। 11 ଯଦି ଯିବ 5 ଗଲା, 11 ଯଦି ଯିବ 6 ଗଲା, ଇଏ ହେଇଯିବ 8 82, 7 5 55, ଠିକ୍ ଅଛି। 5ରେ ପୁଣି ଆଉ ଥରେ ଯଦି ଯିବ ଇଏ ହେଇଯାଉଛି ଓ 125। ହଁ, 125 ନା? 675 ଡିଭାଇଡେଡ୍ ବାଇ 5 ହେଲେ 5 2 1 2 2 5 125, ଠିକ୍ ଅଛି, 125। ତ 125 ଠିକ୍ ଅଛି, ତ 135 ହେଉଛି 125, 125, ଠିକ୍ ଅଛି, 125 ହେଲା। ତ 125କୁ ଆମକୁ କ'ଣ କରିବାର ଅଛି? ସେ ପଚାରିଛି କିଲୋମିଟର ପର ଆୱାରକୁ କନଭର୍ଟ କରିବାର ଅଛି। ତ କିଲୋମିଟର ପର ଆୱାରରେ ଯଦି କନଭର୍ଟ କରିବା ଆମେ କ'ଣ ଇଣ୍ଟୁ କରିବା? 18 ଡିଭାଇଡେଡ୍ ବାଇ 5 ଇଣ୍ଟୁ କରିବା, ସମସ୍ତେ ଜାଣିଛେ ଆକୁ। 125 ମୁଁ ଭୁଲ କରିଦେଇଛି I think. 5ରେ ଗଲେ 5 କେ 5 ହେଲେ 1 17 ହେଲା 5 3, ମୋତେ ଟିକେ ଲାଗୁଥିଲା ସେୟା 135, ଠିକ୍ ଅଛି। ଏବେ 135 5 ହେଲେ 2, ଇଏ ହେଲା 3 35 27, 27 ଇଣ୍ଟୁ 18, 27 ଇଣ୍ଟୁ 18 ହେବ। କେତେ ହେଉଛି 27 ଇଣ୍ଟୁ 18? 18 7 54 6 ହେଲେ 5 ପଳେଇଲା, 18 ଦୁନେ 36, 36 12 କେତେ 48, 486। ଅପସନ୍ କୋଉଠି ଅଛି? Option D correct answer ହେବ 486। ଏଥିରେ କିଛି ନଥିଲା, direct. Next. In how many different ways can the letters of the word climate be arranged in such a way that the vowels always come together? ବଢ଼ିଆ କ୍ୱେଶ୍ଚିନ୍ ଅଛି ଏଟା, ଭଲ ଲାଗିଲା, ଏଇ କ୍ୱେଶ୍ଚିନ୍ଟା ହିଁ ସବୁଠୁ ବେଷ୍ଟ ଅଛି। ଦେଖନ୍ତୁ, ରିଜନିଂର ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ଅଛି, ମୁଁ ଗୋଟେ କ୍ଲାସ୍ କରିଛି, ଗୋଟେ ଭିଡ଼ିଓ କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ନିଶ୍ଚିତ ନିଜର ରିଭ୍ୟୁ ଦେବେ। 1 2 3 4 5 6, 6ଟା କଲି କି 7ଟା, 7ଟା ଲେଟର ଅଛି, 7ଟା। କ'ଣ କହିଛି, କେମିତି ଆକୁ ଆରେଞ୍ଜ କରିବେ ଯେ ଯେମିତିକି କଣ୍ଡିସନ ହେଉଛି ଭାୱେଲ ସବୁ ସାଙ୍ଗରେ ରହିବେ ଟୁଗେଦର। ଭାୱେଲ କ'ଣ କ'ଣ ଅଛି? I A E ତିନିଟା ଅଛି। ଏଇ ଜାଗାରେ ମୁଁ ଆଇ ନେଇଗଲି, ଏ ଜାଗାରେ ଏ ନେଇଗଲି, ଏ ଜାଗାରେ ଇ ନେଇଗଲି। ତ ରିମେନିଂ ପ୍ଲେସେସରେ କନସୋନେଣ୍ଟ ସବୁ ରହିବ। ଚାରିଟା କନସୋନେଣ୍ଟ ମାନେ କେତେ ପ୍ରକାର ୱେରେ ସେମାନେ ରହିପାରିବେ? 4 ଫ୍ୟାକ୍ଟୋରିଆଲ ୱେରେ ସେମାନେ ରହିପାରିବେ। 4 ଫ୍ୟାକ୍ଟୋରିଆଲର ଭ୍ୟାଲ୍ୟୁ କେତେ? 24 ହେଉଛି ଭ୍ୟାଲ୍ୟୁ। ଏମିତି ତିନିଟା ପ୍ଲେସ୍ ଅଛି, ତିନିଟା ଭାୱେଲ୍ସ ରହିବେ କ୍ଲୋଜ୍ ଟୁଗେଦର, ସେମାନଙ୍କର ୱେଜ୍ କେତେଟା ୱେରେ ସେମାନେ ରହିପାରିବେ? 3 ଫ୍ୟାକ୍ଟୋରିଆଲରେ ରହିପାରିବେ, ଯାହାର ଭ୍ୟାଲ୍ୟୁ ହେଉଛି 6। ତ ସମୁଦାୟ ସେମାନେ କେତେ ପ୍ରକାର ରହିପାରିବେ? ଏ ଜାଗାରେ ଆଇ ଏବେ ସିନା ଅଛି, ଏ ଜାଗାକୁ ଏ ଥରେ ପଳେଇ ଆସିଲା, ଏଇ ଜାଗାକୁ ଇ ଥରେ ପଳେଇ ଆସିଲା, ଏମିତି ହେବ ନା। ତ ଏଇ ଜାଗାରେ ସି ଅଛି, ଏ ଜାଗାରେ ଏମାନଙ୍କର ଏଲ୍ ଅଛି, ଏ ଜାଗାକୁ ଏଲ୍ ପଳେଇ ଆସିଲା, ଏଇ ଜାଗାକୁ ସି ପଳେଇଲା, ଏମିତି। ତ ଏମାନଙ୍କର ମଲ୍ଟିପୁଲ 24 ଇଣ୍ଟୁ 6 କେତେ ହେଉଛି? 2400 144, ହଁ କି ନାହିଁ? 144। ଏବେ କ'ଣ ହବ ଆପଣ ଭଲସେ ଶୁଣନ୍ତୁ। I A E A ତିନିଟା ଜାଗାରେ ତ ସେମାନେ ରହିଗଲେ, ଏମାନଙ୍କ ପୋଜିସନ୍ ବି ତ ଚେଞ୍ଜ ହବ ନା। ପୋଜିସନ୍ ଚେଞ୍ଜ ହବ ମାନେ ମନେକର ଏ ଜାଗାକୁ ଆଇ ପଳେଇ ଆସିଲା, ଏ ଜାଗାକୁ ଏ ପଳେଇ ଆସିଲା, ଏ ଜାଗାକୁ ଇ ପଳେଇଲା। କନସୋନେଣ୍ଟ ଏଇଠି ତିନିଟା କନସୋନେଣ୍ଟ ରହିଲେ, ଏଇଠି ଗୋଟେ କନସୋନେଣ୍ଟ ରହିଗଲା, ତ ଏଇଟା ଗୋଟେ ନୂଆ ପ୍ଲେସ୍ ହେଇଗଲା, ହଁ କି ନାହିଁ? ସିମିଲାରଲି ଏଇ ତିନି ଜଣ ପୁଣି ଟିକେ ଆଗକୁ ଯିବେ, ଏଇ ଜାଗାକୁ ମନେକର ପଳେଇ ଆସିଲେ I A E, ପୁଣି କନସୋନେଣ୍ଟ ଏପଟେ ଦି ଜଣ, ଏପଟେ ତିନିଟା ରହିଗଲେ। ସିମିଲାରଲି ପୁଣି ଚେଞ୍ଜେସ୍ ହବ ତାଙ୍କର କିନ୍ତୁ ସେମାନେ ସାଙ୍ଗରେ ରହୁଛନ୍ତି I A E। ଏମିତି ହେଇକି ସେମାନେ ସମୁଦାୟ କେତେ ଥର ଚେଞ୍ଜ ହେବେ? ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ଇଣ୍ଟୁ 5। 144 ଇଣ୍ଟୁ 5, 5 20 2, 5 20 2 22, 5 5 2 7, 720। କରେକ୍ଟ ଆନ୍ସର ହେବ 720। କ୍ଲିୟର? ଅପସନ୍ ସି ହେବ correct answer. Next, what the value should come in the place of question mark in the following questions? ତ ଆକୁ କରିବେ କେମିତି? ସବୁବେଳେ ତ ମନେ ରଖିବେ, ରୁଲ୍ସ ହିସାବରେ କରିବେ, ମାନେ ବଡମାସ ରୁଲ୍କୁ ନେଇକି କରିବେ। ବଟ୍ ଏଠି ଡିଫରେଣ୍ଟ ଅଛି, ଖାଲି ପଜିଟିଭ ଆଉ ନେଗେଟିଭ ଅଛି, ମାନେ ପ୍ଲସ୍ ଆଉ ମାଇନସ୍ ଅଛି। ତ ଆକୁ କେମିତି ସଲ୍ଭ କରୁଛନ୍ତି? ଗୋଟେ ପରେ ଗୋଟେ 1952, 330, 527 ଏମିତି ଲେଖିକି କରିବେ, ଡିଲେ ହେବ। ଟିକେ ଫାଷ୍ଟ ଫରୱାର୍ଡ଼ କରିବେ, ଟିକେ ସ୍ମାର୍ଟଲି କାମ କରିବେ। ଯେମିତିକି ଦେଖନ୍ତୁ, ମୁଁ କହୁଛି ଯେମିତି ଏଠି 2 ଅଛି ପଜିଟିଭ, ଏଠି 0 ଅଛି ପଜିଟିଭ, ଏଠି 7 ଅଛି ପଜିଟିଭ। ତ 2 7 କେତେ ହେଉଛି? 9 ହେଉଛି। ଏଠି ଗୋଟେ ନେଗେଟିଭ ଅଛି 8, କାଟିଦେଲି ମୁଁ। ତ କେତେ ହେଲା? 7 2 9, 8 ପଳେଇଲେ ହେଇଯାଉଛି 1। ସିମିଲାରଲି ଏଠି ଅଛି 2, ଏଠି ଅଛି 3, ଏଠି ଅଛି 5, କେତେ ହେଲା? 10 ହେଉଛି। 10ରୁ 9 ପଳେଇଲା, ମାନେ ନେଗେଟିଭ ଜିନିଷଟା 9 ପଳେଇଲା, ତାହେଲେ କେତେ ହେଉଛି? 1। ବୁଝି ହେଉଛି? ସିମିଲାରଲି 9 ଏଠି ଅଛି, 3 ଏଠି ଅଛି, କେତେ ହେଲା? 12। 12 ପ୍ଲସ୍ 5 17, 17ରୁ 5 ପଳେଇଲେ 12, 2 ରହିଲା, 1 ଅଛି। ଏଠି ରହିଛି 1, 1 ରିମେନିଂ ଥିଲା, ତ 2, 2211। ଏଠି ବି ସିମିଲାରଲି କରିବା, 1 8 9, 9 3 ହେଉଛି 12, 12ରୁ 5 ଗଲେ 7। ଆମକୁ ଏଠି ଡିଭାଇଡ଼ କରିବାକୁ ପଡ଼ିବ, ଯେହେତୁ ଡିଭାଇଡ଼ ସିମ୍ବଲ ଅଛି। 7, ସିମିଲାରଲି 7 2 9, 9 1 10, 4 ଗଲେ 6। କ୍ଲିୟର ହେଇଗଲା। ତାକୁ ଯଦି ଆମେ ସଲ୍ଭ କରିବା କେତେ ହେଉଛି? ଆଚ୍ଛା, ତ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଜିନିଷ ଆପଣ ମାର୍କ କରିପାରିବେ, ଅପସନ୍ ଥ୍ରୁରୁ କେମିତି ଯାଇପାରିବେ। ଦେଖନ୍ତୁ, ଏଠି 7 ଅଛି, 7ର କେତେ ମଲ୍ଟିପୁଲ୍ ହେଉଛି, ଲାଷ୍ଟ ଯାହା ବି ହେଉଛି ତାର ଲାଷ୍ଟ ୟୁନିଟ୍ ଡିଜିଟ୍ରେ 1 ରହିବ। ଆମେ ଜାଣିଛେ 7 ଗୁଣେ 14, ୟୁନିଟ୍ ଡିଜିଟ୍ରେ 4 ରହୁଛି। 7 ତିରି 21, 7ର ୟୁନିଟ୍ 3ରେ ମଲ୍ଟିପ୍ଲାଏ କଲେ ଲାଷ୍ଟକୁ ୟୁନିଟ୍ ଡିଜିଟ୍ରେ 1 ଆସୁଛି। ତ ଆମେ ଡାଇରେକ୍ଟ ଲେଖିପାରିବା ନା ନାଇଁ 33? କ୍ଲିୟର, ଏଥିରେ କିଛି ଆଉ ନାହିଁ। Next, in a team there are 202 male, 303 female. What is the probability of randomly selected person of the team to be male? ଆଚ୍ଛା, ଟୋଟାଲ ଆଉଟକମ୍ ତାହେଲେ କେତେ? ଯଦି ପ୍ରୋବାବିଲିଟି ପଚାରିଛି ରାଣ୍ଡମଲି ସିଲେକ୍ଟ କରିବା ପାଇଁ, ଟୋଟାଲ ୱେଜ୍ କେତେ? 202 ପ୍ଲସ୍ 303, ଯେଉଁଟାକି ହେଉଛି 505, ହଁ କି ନାହିଁ? ଇଏ ଆମକୁ ମିଳିଗଲା ଟୋଟାଲ ୱେଜ୍। ବଟ୍ କଣ୍ଡିସନ୍ ଦିଆଯାଇଛି ମେଲ୍ ହେଇଥିବା ଦରକାର, ମାନେ ମେଲ୍ ମାନେ 202ରୁ କମ୍ବିନେସନ୍ 1, ଯେଉଁଟାକି ଓବିୟସଲି 202। ଯେଉଁମାନେ ଦେଖିନାହାନ୍ତି ପ୍ରୋବାବିଲିଟି ଭିଡ଼ିଓ ଦେଖିନିଅନ୍ତୁ, ବହୁତ ଇଜି ଲାଗିବ ଆପଣଙ୍କୁ। ମୁଁ ଚେଷ୍ଟା କରିଛି ଭଲସେ ବୁଝିବା ପାଇଁ। ତ ଏ ଜାଗାରେ ପରସେଣ୍ଟେଜ ଆସିଯାଇଛି ଆମକୁ, ତ ଏଠି ମିଳିଗଲା, ଉପରେ ରହିବ 202 ଡିଭାଇଡେଡ଼ ବାଇ 505 ଇଣ୍ଟୁ 100। ତ 101 ଦୁଗୁଣେ 101 ମାନେ ପଞ୍ଚା। ତ ଏଇଟା 5ରେ ଯଦି ଯିବ 20, ତ 20 ଇଣ୍ଟୁ 2 40 ହେଇଯିବ କରେକ୍ଟ ଆନ୍ସର। କ୍ଲିୟର, ଏଥିରେ କିଛି ନାହିଁ। Next, find a square. Find a square given that b square equal to 576, ab equal to 552, a plus b whole square equal to 2209. କେମିତି କରିବେ? ଏ ଜାଗାରେ ବହୁତ ଜଣ a plus b ର whole square equal to a square plus b square plus 2ab ଏମିତି ଲେଖିକି ଏ ଜାଗାରେ 2209 equal to a square କୁ ଏମିତି ରଖିକି b square କୁ 576 plus 2 into 552 ଏମିତି କରିବେ ନା। ଏମିତି କଲେ ବି ହେବ, ବଟ୍ ଯଦି ଆପଣ ଟାଇମ୍ ଟିକେ ସ୍ପିଡ୍ କରିବା ଲାଗି ଚାହୁଁଛନ୍ତି, ମୁଁ ଆଉ ଥରେ କହି ରଖୁଛି, 1ରୁ 50 ଯାଏଁ ସ୍କୋୟାର ମନେ ରଖିବେ। ତ ଦେଖନ୍ତୁ, ମୁଁ ମନେ ରଖିଛି ବୋଲି ମୁଁ କହୁଛି, କିନ୍ତୁ ମନେ ରଖିଲେ ଆପଣଙ୍କର ବି ଫାଇଦା ହେବ। କେମିତି ଦେଖନ୍ତୁ, 576ର ରୁଟ୍ ଓଭର କେତେ? 24, କାରଣ 24 ସ୍କୋୟାର ହେଉଛି 576। ଏଇ ଜାଗାରେ ଆମେ କ'ଣ ଜାଣିଗଲେ? ବି ଇକ୍ୱାଲ୍ ଟୁ 24 ଜାଣିଗଲେ, ହଁ କି ନାହିଁ? ସ୍କୋୟାରଟା ଏପଟକୁ ଗଲେ ରୁଟ୍ ଓଭର ହେଇଯିବ ନା, ତ ବିର ଭ୍ୟାଲ୍ୟୁ ଜାଣିଗଲେ 24, ସରିଲା ଥରକେ। ନାଉ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଦେଇଦେଇଛି ଆମକୁ କେତେ? 2209। ମୁଁ ଜାଣିଛି 2209ର ଯଦି ରୁଟ୍ ଓଭର ନେବା 47। ଟିକେ ସମୟ ପୂର୍ବରୁ କହିଥିଲି ରୁଟ୍ ଓଭର କେମିତି ନିଆଯାଏ, ସ୍କୋୟାର ରୁଟ୍ କେମିତି ବାହାର କରାଯାଏ, ଠିକ୍ ଅଛି, ସେମିତି ହିଁ ବାହାର କରିବେ।
ତଥାପି ଆଉ ଥରେ କହି ରଖୁଛି, 47 କେମିତି ଆସୁଛି? ଏଠି 9 ଅଛି ୟୁନିଟ୍ ପ୍ଲେସ୍ରେ, ତ କାହାର ସ୍କୋୟାର ୟୁନିଟ୍ ପ୍ଲେସ୍ରେ 9 ଆସୁଛି? 3ର ଆସୁଛି, 3 3 9। ଆଉ କାହାର ଆସୁଛି? 7ର ଆସୁଛି, ହଁ କି ନାହିଁ? ତ ଏ ଦୁଇଟାକୁ ଭୁଲି ଯାଆନ୍ତୁ। ଏବେ ରହିଲା 22। ଏ 22 କେଉଁ ଦୁଇଟା ସ୍କୋୟାର ମଝିରେ ଆସୁଛି? 4ର ସ୍କୋୟାର ଯେଉଁଟାକି 16, 5ର ସ୍କୋୟାର ଯେଉଁଟାକି 25, ହଁ କି ନାହିଁ? ମୁଁ ଅଲରେଡ଼ି କହିସାରିଥିଲି। ତ ସ୍ମଲେଷ୍ଟଟାକୁ ନେଇଯିବେ, ଡାଇରେକ୍ଟ ଲେଖିଦେବେ, ଲେଖିଦିଆ ହେଲା। ବର୍ତ୍ତମାନ ୟା ସହିତ 5 ଇଣ୍ଟୁ କରିବେ 4 ସହିତ, 4 ପଞ୍ଚା 20, 20ଟା 20ରୁ ଏ 22ଟା ବଡ଼ ରହୁଛି, ହଁ କି ନାହିଁ? ତ ବଡ଼ଟାକୁ ଚୁଜ୍ କରିବେ। ଟିକେ ସମୟ ପୂର୍ବରୁ I think 17 ଥିଲା, ସମଥିଙ୍ଗ ଏମିତି ଥିଲା ନା, ଯେଉଁଟାକି ଛୋଟ ହେଉଥିଲା, ସେଥିପାଇଁ ଆମେ ଛୋଟଟା ନେଇଥିଲେ। ତ ଏଇଟା ବଡ଼ ହେଉଛି, ତ 47 ନେବା। ତ ଏହାର ଭ୍ୟାଲ୍ୟୁ ଜାଣିଗଲେ କେତେ? 47। କ୍ଲିୟର? 2200, ମାନେ ଏ ପ୍ଲସ୍ ବିର ଭ୍ୟାଲ୍ୟୁ ଆମେ ସାଙ୍ଗେ ସାଙ୍ଗେ ପାଇଗଲେ 47, ଯେହେତୁ ମନେ ଅଛି ଆମର। ଠିକ୍ ଅଛି। ତ ଏ ଜାଗାରେ ଆମେ ବିର ଭ୍ୟାଲ୍ୟୁ ବାହାର କରିଦେଇଛେ 24, ତ ଏର ଭ୍ୟାଲ୍ୟୁ କେତେ ହେବ? 47 minus 24 equal to 23। 23ର square ବାହାର କରିଦେବା, କେତେ? 529। କ୍ଲିୟର? ଠିକ୍ ଅଛି। ନେକ୍ସଟ, if B ର age is 5 times the age of A and B's age is 25, find the difference between A and B. କ'ଣ କହିଛି? B ର ଏଜ୍ ହେଉଛି 5 times of A. B ର ଏଜ୍ ଯେତିକି, A ର ଏଜ୍ ରେ ଯଦି 5 ଇଣ୍ଟୁ କରିବ, ଦେନ୍ ଯାଇକି ସେତିକି ହେବ। ବୁଝିହେଲା? ତାକୁ ମୁଁ କେମିତି ଲେଖିପାରିବି? B divided by A equal to 5 divided by 1 ଲେଖିବି, ମାନେ ତାଙ୍କ ଏଜ୍ର ରେସିଓ ମୁଁ ପାଇଗଲି ଏ ଜାଗାରେ। B ଯଦି 5, A ହେଉଛି 1। କିନ୍ତୁ ଏ ଜାଗାରେ ମେନସନ୍ ଅଛି ବି ର ଏଜ୍ ହେଉଛି 25, 25 ମେନସନ୍ ଅଛି। କେତେ ଗୁଣ? 5 ଗୁଣ। ତ ୟାର ବି 5 ଗୁଣ ଦେଖିବା କେତେ ହେଉଛି? 5। ତ 25 ଯଦି ୟାର ଏଜ୍, ୟାର ଏଜ୍ ହେଉଛି 5, ଡିଫରେନ୍ସ କେତେ? 20। କରେକ୍ଟ ଆନ୍ସର ହେବ 20, ଅପସନ୍ ନମ୍ବର ଡି ହେଲା correct answer. Next, if 24,190 divided by 2.95 equal to 8200, what is the value of 48,380 divided by 29.5? ଠିକ ଅଛି। ସବୁବେଳେ ମନେ ରଖନ୍ତୁ, ଗୋଟେ ଜିନିଷ ଦେଇଛି, ତା ସହିତ ଲିଙ୍କ କ'ଣ ୟାର? ଗୋଟେ ଜିନିଷ ଦେଇଛି ତ ତାର ସହିତ ଲିଙ୍କ କ'ଣ ଯେ ସେ ଦେଇଛି ଏଇଟା ଲିଙ୍କ କେମିତି ଜାଣିବେ? ଜଣା ହିଁ ପଡ଼ିଯାଉଛି। 24,190ର ଡବଲ 48,380 କି? 24,190ର ଡବଲ 48,380 କି? ଠିକ। ସିମିଲାରଲି 2.95ର 10 ଗୁଣା 29.5 କି? କାରଣ ଦେଖିପାରୁଛନ୍ତି ଦଶମିକଟା ହଟିଛି, ଗୋଟେ ସାଇଡକୁ ଯାଇଛି, ତ ଓଭିୟସଲି ଇଣ୍ଟୁ 10 ହେଇଥିବ, ହଁ କି ନାହିଁ? ତ ଏ ଜାଗାରେ ବର୍ତ୍ତମାନ ୟା ସହିତ ଏଇଟା ଇଣ୍ଟୁ କରିକି ଏମିତି ହେଲା, ତାପରେ ଇଣ୍ଟୁ କରିକି ଏମିତି ହେଲା। ତ ୟା ସହିତ ବର୍ତ୍ତମାନ ଆମକୁ 2/10 ଇଣ୍ଟୁ କରିବାକୁ ପଡ଼ିବ, ତାପରେ ଯାଇକି ଆନ୍ସର ବାହାର କରିବେ। ଏମିତି ନାହିଁ, ଏମିତି କରିବେ ନାହିଁ। ୟାର ଭ୍ୟାଲ୍ୟୁ ଦେଇଦେଇଛି କେତେ? 8200। 8200 ଆମକୁ ତ ଜଣା ଅଛି 2 divided by 10 into ହେବ, ତ ଆମେ ଡାଇରେକ୍ଟ ୟା ସହିତ 2 divided by 10 into କରିଦେବା, ଯେଉଁଟାକି ଏଇଟା ବାହାରିଯିବ ଆଉ କ'ଣ। ଠିକ୍ ଅଛି। ତ ଏଇଟା 0 0 କଟିଗଲା, 820ର ଡବଲ କେତେ? 1640। ସରିଲା answer. Clear? Next, three numbers are in the ratio 32 is to 33 is to 34. The smallest number 12, sorry, 2176. Find the difference between the smallest and largest number. ତିନିଟା ନମ୍ବର ମେନସନ୍ କରାଯାଇଛି। ମୁଁ ଆଉଥରେ କହି ରଖୁଛି, ଯେଉଁମାନେ ନିଜେ ଚେଷ୍ଟା କରୁନାହାନ୍ତି, ଖାଲି ଭିଡ଼ିଓ ଦେଖୁଛନ୍ତି, ଚଳିବ ଯଦି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁନାହାନ୍ତି କ୍ୱେଶ୍ଚିନ୍ ଗୁଡ଼ିକ ଆଉ କେବଳ ଭିଡ଼ିଓ ଦେଖୁଛି ଆଉ ଦେଖୁଛନ୍ତି ଆଉ ନିଜେ ପ୍ରାକ୍ଟିସ୍ କରୁନାହାନ୍ତି, ଦେନ୍ ଖରାପ। 32 is to 33 is to 34। ଜାଣିପାରୁଛନ୍ତି ଯେମିତି ଯଦି ଠିକ୍ ଅଛି, ଯଦି ଜାଣିପାରୁନାହାନ୍ତି ଦେନ୍ ଟ୍ରାଏ କରନ୍ତୁ। ତ ମେନସନ୍ କରିଦିଆଯାଇଛି ସ୍ମଲେଷ୍ଟ ନମ୍ବର 32 ହେଉଛି ଏଠି ଜାଗାରେ ସ୍ମଲେଷ୍ଟ, 2176 ଅଲରେଡ଼ି ମେନସନ୍ କରିଦିଆଯାଇଛି 32ର ଭ୍ୟାଲ୍ୟୁ। ସେ ପଚାରିଛି ଡିଫରେନ୍ସ ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟ ମଧ୍ୟରେ। ଇଏ ହେଉଛି ଲାର୍ଜେଷ୍ଟ 34, ତ ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ? ଦୁଇ ରେସିଓରେ ଡିଫରେନ୍ସ ଅଛି। ଠିକ୍ ଅଛି। ତ ଏ ଜାଗାରେ ଆମେ ପାଇଗଲେ 32 ଯଦି ହେଲା 2176, ତାହେଲେ ଦୁଇଟା କେତେ, ଏହା ହିଁ ପଚାରିଛି ନା। ତ ଏହାକୁ ଯଦି 8ରେ କାଟିବା, 8ରେ 4 ଯିବ, 8ରେ ଯଦି କାଟିବା 2, ଇଏ 5 6 57, 8 7 56, 1 16, 8 2। ଠିକ୍ ଅଛି। ପୁଣି 4ରେ ଯିବ ଯଦି 424, 3 32, 4 8 32, ତ 68 ଇଣ୍ଟୁ କରିଦେବା, 2 ଇଣ୍ଟୁ 68, ତ ୟାର ଭ୍ୟାଲ୍ୟୁ କେତେ ହେଉଛି? 60 60 120, ଇଏ 80 136। ଅପସନ୍ ଏ କ୍ଲିୟର, ଏଥିରେ କିଛି ନଥିଲା। ଠିକ୍ ଅଛି। ନେକ୍ସଟ।
Find the area of a circle whose radius is 115 centimeter. Circle ର ଏରିଆ ର ଫର୍ମୁଲା ହେଉଛି ପାଏ ଆର୍ ସ୍କୋୟାର। ପାଏ ତ ଯେହେତୁ ଗିଭେନ୍ ଦେଇଛି, ପାଏ ପ୍ରତି କିଛି ଆଉ ଟେନସନ୍ ରହିଲାନି। ତ ଆମେ ଆଗକୁ ଆର୍ ସ୍କୋୟାର ହିଁ କେବଳ ବାହାର କରିବାର ଅଛି, ଯୋଉଟାକି ରାଡିୟସର ସ୍କୋୟାର। ତ 115 ଇଣ୍ଟୁ 115, ତ 5 ଗୁଣନ 5 25। ଏମିତି କରିବା ଯଦି ଲାଭ ନାହିଁ ଏ କ୍ୱେଶ୍ଚିନ୍ କରିକି। ଯଦି ଏମିତି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ଏ କ୍ୱେଶ୍ଚିନ୍ କରିକି ଲାଭ ନାହିଁ। ଦେଖନ୍ତୁ, 115 ମେନସନ୍ ଅଛି, ସ୍କୋୟାର ପଚାରିଛି, 5ର ସ୍କୋୟାର ଡାଇରେକ୍ଟ ଲେଖିଦେବେ। ଆଉ ଏଇଠି ଯାହା ରହିଲା 11, 11 ସ୍କୋୟାର ମନେ ଥିବ ନିଶ୍ଚିତ 121 ବୋଲି। ସେଥିରେ ଏଗେନ୍ 11 ପ୍ଲସ୍ କରିଦେବେ, କେତେ ହେଲା? 2 3 1। ଡାଇରେକ୍ଟ ଏଇଠି ଲେଖିଦେବେ 132 25। ଆଉ ଥରେ ମନେକର 125ର ସ୍କୋୟାର ପଚାରିଲା, 5ର ସ୍କୋୟାର ଡାଇରେକ୍ଟ 25 ଲେଖିଦେବେ। 12ର ସ୍କୋୟାର ଆମେ ଜାଣିଛେ 144 ବୋଲି, 144ରେ ପୁଣି 12 ଆଡ୍ କରିଦେବେ, କେତେ ହେଉଛି? 156। 156 25 ହେଉଛି 125ର ସ୍କୋୟାର। କ୍ଲିୟର? ଠିକ ଅଛି। ନେକ୍ସଟ ଦେଖିବା। Two men and three boy can do a piece of work in 225 days, while three men and two boys can do the same work in 180 days. In how many days can five men and five boys do the work? Try କର ନିଜେ। କହିଛି ଦିଟା ଲୋକ ତିନିଟା ପିଲା 225 ଦିନରେ ଯେତିକି କାମ କରନ୍ତି, ତିନିଟା ଲୋକ ଦୁଇଟା ପିଲା ସେତିକି କାମ ମାନେ 180 ଦିନରେ କରନ୍ତି। ତ ଆକୁ ଯଦି ଆମେ ସଲ୍ଭ କରିବା, ଆମକୁ ମିଳିଯିବ ଏମାନଙ୍କର ଏଫିସିଏନ୍ସିର ରେସିଓ ମିଳିଯିବ। ସଲ୍ଭ କରିବା ଆକୁ, 45 ଯିବ, 45 ପଞ୍ଚା, ଇଏ 45 ଯିବ, 4 5 4 ହେଇଗଲା। ତାକୁ କେତେ ଲେଖିପାରିବି? 10M plus 15B equal to 12 men plus 8B। ଠିକ ଅଛି, ଠିକ କରୁଛେ ନା? ତାକୁ ବର୍ତ୍ତମାନ ସଲ୍ଭ କରିବା। ସଲ୍ଭ କଲେ କେତେ ହେଉଛି? 7B equal to 2M। ଠିକ ଅଛି, 7B equal to 2M। ତାକୁ ମୁଁ କେମିତି ଲେଖିପାରିବି? ଏମିତି ଲେଖିପାରିବି ନା ନାହିଁ? 7 by 2 equal to M by B। ମାନେ ମ୍ୟାନ୍ର ଯଦି ଏଫିସିଏନ୍ସି 7, ବିର ମାନେ ବୟର ଏଫିସିଏନ୍ସି 2। ତ ଏଇ ଦୁଇଟା ଭିତରୁ ଗୋଟେକୁ ବେସ୍ ନେବା। ବେସ୍ ନେବା ମାନେ ଟୋଟାଲ ୱାର୍କକୁ ଧରିବା। ଆଉ ଆମେ ଅଲରେଡ଼ି ଏଇ ଜାଗାରେ ପାଇସାରିଛେ କ'ଣ? ଏଫିସିଏନ୍ସି। ଆମକୁ ପଚାରିଛି କ'ଣ? 5 ଜଣ ମେନ୍ ଆଉ 5 ଜଣ ବୟ କେତେ କାମ କରିବେ। ତ ମେନ୍ ଜଣଙ୍କର ଏଫିସିଏନ୍ସି ଯଦି 7, 5 ଜଣଙ୍କର କେତେ ହେବ? 35 ହେବ ନା ନାହିଁ? ଗୋଟେ ପିଲାର ଏଫିସିଏନ୍ସି ଯଦି 2, ପାଞ୍ଚଟା ବୟର କେତେ ହେବ? 10 ହେବ ନା ନାହିଁ? ତ ଟୋଟାଲ ଏଫିସିଏନ୍ସି ଆମକୁ ଏଇ ଜାଗାରେ କେତେ ମିଳୁଛି? ଦୁଇ ଜଣଙ୍କର ମିଶିକି ଗୋଟେ ଦିନରେ 45 ମିଳୁଛି, ହଁ କି ନାହିଁ? 35 ପ୍ଲସ୍ 10। ତ ଟୋଟାଲ ୱାର୍କ କେତେ? ଏଇ ଆକୁ ବେସ୍ ନେଇଯିବା। ଟୁ ମେନ୍, ମେନ୍ର ଏଫିସିଏନ୍ସି 7, ମାନେ ଆମେ ଡାଇରେକ୍ଟ ମୁଁ ଲେଖିଦେଉଛି 14 ଲେଖିଦେଉଛି, ଇଣ୍ଟୁ 3B ମାନେ 6 ଇଣ୍ଟୁ 225। ତ 20 into 225 divided by 45। ତ ସଲ୍ଭ କଲେ କେତେ ହେବ? ଆମେ ଜାଣିଛେ 45 ପଞ୍ଚା 20 ପଞ୍ଚା 100। ତ କରେକ୍ଟ ଆନ୍ସର ହେବ 100 ଦିନରେ କାମ ଖତମ କରିବେ 5 ଜଣ ପୁଅ, 5 ଜଣ man. Clear? Next. The following represents age distribution of students in an elementary class. Find the mode values. ଆଚ୍ଛା, ମୋଡ୍ ଭ୍ୟାଲୁଜ ମାନେ ଯୋଉଟା ରିପିଟ୍ ହେଇଥିବ, ବାର ବାର ରିପିଟ୍ ହେଇଥିବ। ଚେକ୍ କରିନେବା। 59, 59 ତ ଅପସନରେ ନାହିଁ, ଦେଖିବାନି। 61, 61 ଗୋଟେ ଅଛି, ଦୁଇଟା ଅଛି, ତିନିଟା ଅଛି, ଚାରିଟା ଅଛି। ତ କରେକ୍ଟ ଆନ୍ସର ହେବ 61। ଆଚ୍ଛା, ଆଉ ଟିକେ ଦେଖିଦେବା ଆଉ କ'ଣ ଅପସନ୍ ଅଛି। 62 ଅପସନ୍ ତ ନାହିଁ। 62, 65 ଅପସନ୍ ଅଛି, ଗୋଟେ ଅଛି, ଗୋଟେ ହିଁ ଅଛି। 65 ହେବନି। 67, 67 ତ ନାହିଁ ବୋଧେ, ଅପସନ୍ ହିଁ ନାହିଁ। 63 ଗୋଟେ ଅଛି, ଦୁଇଟା ଅଛି, ତିନିଟା ଅଛି, ଆଉ ଗୋଟେ ନାହିଁ ତ ନା। ତ କରେକ୍ଟ ଆନ୍ସର ହେବ 61। ରିପିଟ୍ ଅଛି ଚାରିଟା, ହେଲା। 61 ଅଛି ଚାରିଟା, ତ କରେକ୍ଟ ଆନ୍ସର ହେବ 61। Next, A and B working together can finish a piece of work in 150 days. କ'ଣ କହିଲା? A plus B ଦି ଜଣ ମିଶିକି 150 ଡେଜ୍ରେ ଗୋଟେ କାମ ଫିନିଶ କରନ୍ତି, while B alone can do the work in 375 days. ପଚାରିଛି ଏ ଏକୁଟିଆ କେତେ ଦିନରେ କରିବ। ତ କ'ଣ କରାଯିବ? LCM ନେଇଯିବା। 150 375ର ଯଦି LCM ନେବା କେତେ ହେଉଛି?
25ରେ ନେବା। 25ରେ ଗଲେ ଇଏ ହେଇଯାଉଛି 6, 25ରେ ଗଲେ ଇଏ ହେଇଯାଉଛି କେତେ? 15, 15। ତ 25 କେ 25, ଇଏ ହେଲା 1225, ଠିକ୍ ଅଛି। ତାପରେ ଇଏ ବୋଧେ ଆଉ ଥରେ ଯିବ, 3ରେ ଯିବ 2, ଇଏ 3ରେ ଯିବ 5। ତ ଆମକୁ ଏଲସିଏମ୍ କେତେ ମିଳିଲା? 25 ଇଣ୍ଟୁ 3 କେତେ ହେଉଛି? 75। 75 ଇଣ୍ଟୁ 2 ହେଇଯାଉଛି 150, 150 ଇଣ୍ଟୁ 5 ହେଇଯାଉଛି କେତେ? 750, ଠିକ୍ ଅଛି। ତ 750କୁ ଯଦି 150ରେ ଡିଭାଇଡ୍ କରିବା, ଏ ପ୍ଲସ୍ ବିର ଦୁଇ ଜଣଙ୍କ ଯାକର ଏଫିସିଏନ୍ସି ଜଣା ପଡ଼ିଯିବ କେତେ ହେଉଛି। 750 ଡିଭାଇଡେଡ୍ ବାଇ 150, 5 ହେଇଯାଉଛି। 5 ଲେଖିବାଟା ଟିକେ ଠିକ୍ ହେଉନି, 5। ବି ଯେଉଁଟାକି 375 ଡେରେ କମ୍ପ୍ଲିଟ୍ କରୁଛି, 750 ୱାର୍କ, ଟୋଟାଲ୍ ୱାର୍କକୁ ଯଦି 375ରେ ଡିଭାଇଡ୍ କରିବା, ଆମେ ବିର ଏଫିସିଏନ୍ସି ପାଇଯିବା କେତେ? 2। ତ 5 ଏ ପ୍ଲସ୍ ବି ଆଉ ବିଟା ହେଉଛି 2, ତ ଏର ଏଫିସିଏନ୍ସି କେତେ ଆମକୁ ମିଳିଗଲା ଏ ଜାଗାରେ? 3 ମିଳିଗଲା। ତ ଏ ଏକୁଟିଆ କେତେ ଦିନରେ ସାରିବ 750 ୱାର୍କକୁ? 750 ଡିଭାଇଡେଡ୍ ବାଇ 3, ତାହେଲେ ଆମକୁ ହେଇଯିବ ଏ ଜାଗାରେ କେତେ ମିଳିଯିବ? 25, 250। ତ କରେକ୍ଟ ଆନ୍ସର ହେବ କେତେ? 250। କ୍ଲିୟର? ଠିକ୍ ଅଛି। Next, a monitor for personal computer is bought, CP mention କରିଦିଆଯାଇଛି 21,000, ବିକ୍ରି କରାଯାଇଛି ମାନେ ସେଲିଂ ପ୍ରାଇସ୍ ହେଉଛି 12,600, ମାନେ loss obviously. Find its loss percentage. ଆଚ୍ଛା, ତ ଲସ୍ ପଚାରିଛି, ପୁଣି ପରସେଣ୍ଟେଜରେ ପଚାରିଛି। ତ ଏ ଜାଗାରେ ଆମେ କିଣିଥିବା ଭ୍ୟାଲ୍ୟୁରୁ ବିକ୍ରି କରିଥିବା ଭ୍ୟାଲ୍ୟୁ ଯଦି ମାଇନସ୍ କରିବା, ଆମର କେତେ ଲସ୍ ହେଇଛି ଜାଣିପାରିବା। କିଣିଛେ 21,000ରେ, ବିକ୍ରି କରିଛେ 12,600ରେ, ତ ଆମର ଲସ୍ ହେଇଛି। କେତେ ଲସ୍ ହେଇଛି? 8400, 8,400 ଆମର ଲସ୍ ହେଇଛି। କାହା ଉପରେ ଲସ୍ ହେଇଛି? ସବୁବେଳେ ଲସ୍ ସିପି ଉପରେ ଦେଖାଯାଏ। ତ ସିପି ହେଉଛି ଆମର 21,000। 8,400 ଲସ୍ ହେଇଛି 21,000 ଉପରେ। ଆମକୁ ପରସେଣ୍ଟେଜରେ ଲସ୍ ବାହାର କରିବାର ଅଛି ବୋଲି ଆମକୁ 100 ଇଣ୍ଟୁ କରିବାକୁ ପଡ଼ିଲା। ତ ଏ ଜାଗାରେ 0 0 କଟିଗଲା, ଆଉ ଗୋଟେ 0 ଏଠୁ କଟିଗଲା, ଏଠି ରିମେନିଂ 21 ରହିଲା। 21 ଚଉ 84, 4 ଇଣ୍ଟୁ 10, 40% ହେବ କରେକ୍ଟ ଆନ୍ସର। ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ, ହଁ, ଏ question. Seven students participated a competition and each got different score. In how many ways can three different prizes be given? Comment box ରେ କମେଣ୍ଟ କରିକି ୟାର ଆନ୍ସର କହିବେ ଯେଉଁମାନେ ବି ଦେଖୁଛନ୍ତି, କିମ୍ବା ଆସିଲାନି ଯଦି ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଯେ ହଉନି ବୋଲି। ଠିକ୍ ଅଛି, ଅନେଷ୍ଟ ରହିବେ, ଭଲ ଲାଗିବ। Next question. A basket contains 21 black, 29, sorry, 49 blue, 35 red pens. ତିନି ପ୍ରକାର ପେନ୍ ଅଛି। Without looking, if Aditya chooses a pen from the basket, what is the probability that he will select a black pen? ଠିକ ଅଛି। ଟୋଟାଲ ପେନ୍ କେତେଟା ଅଛି? 21 plus 49 plus 35 କେତେ ଯାଉଛି? ଗୋଟେ ସେକେଣ୍ଡ। ହଁ, 21 ପ୍ଲସ୍ 49 କେତେ ହେଇଯାଉଛି? 70, 70 plus 35, 105 ହେଇଯାଉଛି, 105। 105ଟା ୱେଜ୍ରେ ସେ ପେନ୍ ପିକ୍ କରିପାରିବ, ହଁ କି ନାହିଁ? 105ଟା ୱେଜ୍ରେ। ଇଏ ତ ହେଇଗଲା, ଆମକୁ ଟୋଟାଲ ୱେଜ୍ ମିଳିଗଲା, ଟୋଟାଲ ୱେଜ୍ 105। ବର୍ତ୍ତମାନ ସେ କହିଛି, ପର୍ଟିକୁଲାର କଣ୍ଡିସନ ଦେଇଛି, ବ୍ଲାକ୍ ପେନ୍ ସେ କେତେଟା କଣ୍ଡିସନ ଉଠେଇ ପାରିବ। 21 ବ୍ଲାକ୍ ପେନ୍ ଅଛି, କମ୍ବିନେସନ୍ 1, ତ ଇକ୍ୱାଲ୍ ଟୁ 21 ଓଭିୟସଲି। ତ 21 ଡିଭାଇଡେଡ୍ ବାଇ ଟୋଟାଲ ୱେଜ୍ ହେଉଛି 105। ଆମକୁ ଯେହେତୁ ପରସେଣ୍ଟେଜରେ ବାହାର କରିବାର ଅଛି, ଇଣ୍ଟୁ 100 କରିବାକୁ ବାଧ୍ୟ। 21 ପଞ୍ଚା 105, 5 ଇଣ୍ଟୁ ଯଦି ଦେଖିବା 20 ହେବ କରେକ୍ଟ ଆନ୍ସର। କେଉଁଠି ଅଛି 20? ଅପସନ୍ ଡି ହେବ କରେକ୍ଟ ଆନ୍ସର। କ୍ଲିୟର? ତ ଏଥିରେ କିଛି ନଥିଲା। ଇଏ କମ୍ବିନେସନ୍ ଜାଣିଥିବା ନିହାତି ଦରକାର, ତା ସହିତ probability. Next, what was the day of the week 15th March 2001? ତ କ୍ୟାଲେଣ୍ଡର ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ତ ଇମ୍ପୋର୍ଟାଣ୍ଟ ରହିବ। What was the day of the week on 15th March 2001? ନିଜେ ଟ୍ରାଏ କରନ୍ତୁ ଏଇ କ୍ୱେଶ୍ଚିନ୍, ତ ନିଜେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେନ୍ ପ୍ଲେ କରିବେ। ଦେଖନ୍ତୁ, ଡେଟ୍ ମେନସନ୍, ଇୟର ମେନସନ୍ ଅଛି କେତେ? 2001 15th March. ଗୋଟେ ବର୍ଷ ପୂର୍ବକୁ ଦେଖିବା, କାରଣ 2001 ଚାଲିଛି ନା, 15th March ହେଇଛି, ତ କମ୍ପ୍ଲିଟ୍ ହେଇନି। ତ ଆମେ କମ୍ପ୍ଲିଟ୍ କେତେ ବର୍ଷ ହେଇଛି? 2 ବର୍ଷ, 2000 ବର୍ଷ କମ୍ପ୍ଲିଟ୍ ହେଇଛି। ତାକୁ ଆମେ 400ରେ ଡିଭାଇଡ୍ କରିବା। 400ରେ ଇଏ ଡିଭାଇଡ୍ ହେଇଯାଉଛି, ହଁ କି ନାହିଁ?
400ରେ ଡିଭାଇଡ୍ ହେଇଗଲା। ତ ଏଥିରୁ ଆମେ ଗୋଟେ ବି ଅଡ୍ ଡେଜ୍ ପାଇଲେ ନାହିଁ। କ୍ଲିୟର? ବର୍ତ୍ତମାନ ଆମେ ଆସିବା 2001, ମାନେ ଯେଉଁଟାକି ରନିଂରେ ଅଛି। 2001ର ଜାନୁଆରୀରେ କେତେ ଦିନ ଅଛି ଅଡ୍ ଡେଜ୍? ତିନିଟା ଅଡ୍ ଡେଜ୍ ଅଛି। ଫେବୃଆରୀରେ 0, ହଁ କି ନାହିଁ? ତାପରେ ମାର୍ଚ୍ଚର କେତେ ଦିନ ଚାଲିଛି? 15 ଡେଜ୍ ଚାଲିଛି, ହଁ କି ନାହିଁ? 15 ଦିନ ଚାଲିଛି ନା? ତ ଟୋଟାଲ 18 ଅଡ୍ ଡେଜ୍ ପାଇଲେ। ଆମେ ଡିଭାଇଡ୍ କରିବା କାହା ସହିତ? 7 ସହିତ ଡିଭାଇଡ୍ କରିବା। 7ରେ ଯଦି ଡିଭାଇଡ୍ କରିବା, 7 ଦୁଗୁଣେ 14, 4 ରିମେନିଂ ବଞ୍ଚିଲା। 4 ଯେଉଁ ବଞ୍ଚିଲା ଡେଜ୍, ତ ଇଏ କେତେ ନମ୍ବର ଡେଜ୍ ହେବ? ଆମେ ଜାଣିଛେ Sunday 0, Monday 1, Tuesday 2, Wednesday 3, Thursday 4। ତ କରେକ୍ଟ ଆନ୍ସର ହେବ ଥର୍ସଡେ, ଅପସନ୍ ଏ ହେବ କରେକ୍ଟ ଆନ୍ସର। ତ କ୍ୟାଲେଣ୍ଡର ଯେଉଁମାନେ ଜାଣିଛନ୍ତି, ବିଭିନ୍ନ ୱେଜ୍ ଅଛି, ଆକ୍ଚୁଆଲି ବିଭିନ୍ନ ପ୍ରକାର ୱେ ଅଛି, କିଏ କେଉଁ ମେଥଡ଼ ଜାଣିଛି ତା ଉପରେ ମଧ୍ୟ ଡିପେଣ୍ଡ କରେ। କାହାକୁ ଏ ମେଥଡ଼ ବି ଲଙ୍ଗ ଲାଗୁଥାଇପାରେ, କାହାକୁ ସର୍ଟ ଲାଗୁଥାଇପାରେ। ତ ଡିପେଣ୍ଡ କରୁଛି ଆପଣ କେଉଁଠୁ କେମିତି ଶିଖିଛନ୍ତି କ୍ୟାଲେଣ୍ଡର। ଠିକ୍ ଅଛି, ନେକ୍ସଟ ଦେଖିବା। କିଛି ନାହିଁ, ଏଇଟା ମଲ୍ଟିପୁଲ କରିବାର ଅଛି, ମାନେ ଗୁଣନ କରିବାର ଅଛି। କ'ଣ ଦେଇଛି? 0.212 into 0.0302। ବହୁତ ଜଣ ଆକୁ ଏମିତି କରିବେ, 212, 302, ବିଭିନ୍ନ ପ୍ରକାର ୱେରେ କରିବେ। ମୁଁ କହୁଛି ଯଦି ମୁଁ ଥାନ୍ତି ମୁଁ କେମିତି କରନ୍ତି। ପଏଣ୍ଟ ପରେ ଏଠି ତିନିଟା ଡିଜିଟ୍ ଅଛି, ଏଠି ପଏଣ୍ଟ ପରେ ଚାରିଟା ଡିଜିଟ୍ ଅଛି, ହଁ କି ନାହିଁ? ଏଠି ପଏଣ୍ଟ ପରେ ତିନିଟା, ସରି, ତିନିଟା ଡିଜିଟ୍ ଅଛି, ଆଉ ଏଠି ପଏଣ୍ଟ ପରେ ଚାରିଟା ଡିଜିଟ୍ ଅଛି। ତ ଆଖି ବନ୍ଦ କରିକି ଆପଣ ପଏଣ୍ଟ ପରେ କେତେଟା ଡିଜିଟ୍ ଲେଖିବେ? 7ଟା ଡିଜିଟ୍ ଲେଖିବେ। ଏଠି 3, ଏଠି 4, ସେଥିପାଇଁ 7ଟା ଲେଖିବେ। ତ ସବୁ ଅପସନରେ 7 7ଟା ଡିଜିଟ୍ ହିଁ ଅଛି, ହଁ କି ନାହିଁ? ପଏଣ୍ଟ ପରେ 7ଟା, ଠିକ୍ ଅଛି। ଏଇଟା ତ ବେସିକ୍ କଥା ଜାଣିବା କଥା। ତାପରେ ଆକୁ ଆମେ କେମିତି କରିପାରିବା? 212 ଆମେ ଜାଣିସାରିଛେ ଯେ ପଏଣ୍ଟ ପରେ 7ଟା ଡିଜିଟ୍ ରହିବ, ଠିକ୍ ଅଛି। 212 ଇଣ୍ଟୁ ମୁଁ ଏମିତି କରିପାରିବି ନା ନାହିଁ? 300 ପ୍ଲସ୍ 2 ଏମିତି ଲେଖିପାରିବି ନା ନାହିଁ? ହଁ କି ନାହିଁ? ତ 212 ଇଣ୍ଟୁ 3 କେତେ ହେଉଛି? ଇଜିଲି ଆରାମସେ କହିପାରିବେ। 12 ତିରି 36, 200 ଇଏ ହେଇଯାଉଛି 600, ତ 636 ଡାଇରେକ୍ଟ ଲେଖିବେ, ହଁ କି ନାହିଁ? 636, ଏଠି 0 0 ଆସିଯିବ। ତା ସହିତ 212 ଇଣ୍ଟୁ 2 କେତେ ହେଉଛି? 424। ତ ଏଠି କେତେ ହେଲା? 3 2 5ଟା ଡିଜିଟ୍ ହେଲା, ମାନେ ଆମକୁ ଆଉ 2ଟା ଡିଜିଟ୍ ଦରକାର, ଯୋଉଟାକି 0 ବସେଇଦେବା। ତ କରେକ୍ଟ ଆନ୍ସର କେତେ ହେଲା? 64 2 24। କୋଉଠି ଅଛି? ଅପସନ୍ ବି, 64 64 24, ହଁ 64 24, ଠିକ୍ ଅଛି, ଅପସନ୍ ବି। କ୍ଲିୟର? ବୁଝିହେଲା କେମିତି କଲି? ନେକ୍ସଟ ଦେଖିବା। A number when divided by 36, 54, 72 leaves the remainder 15 in each case. Find the smallest possible number. କେମିତି ହବ? କିଛି ନାହିଁ, ମାନେ ସେ କହିଛି ଗୋଟେ ନମ୍ବରରେ, ମନେକର ଧରିନିଅ ଗୋଟେ ଏକ୍ସ ଗୋଟେ ନମ୍ବର, ସେଇଥିରେ ଯଦି ଆମେ 36 ଡିଭାଇଡ୍ କରିବା, ଦେନ୍ ଆମକୁ ରିମାଇଣ୍ଡର 15 ମିଳିବ। ଯଦି ସେଇ ଏକ୍ସରେ ଯଦି ଆମକୁ 54 ଡିଭାଇଡ୍ କରିବା, ଆମକୁ ରିମାଇଣ୍ଡର 15 ମିଳିବ। ସେମିତି ଏକ୍ସରେ ଯଦି ଆମେ 72 ଡିଭାଇଡ୍ କରିବା, ଆମକୁ ରିମାଇଣ୍ଡର 15 ମିଳିବ। ତ ସେଇ ନମ୍ବରଟା କେତେ ବୋଲି ସେ ପଚାରିଛି, ସ୍ମଲେଷ୍ଟ ପସିବଲ୍ ନମ୍ବର ପଚାରିଛି। ତ ଆମେ କ'ଣ କରିବା? 36, 54, 72 ଆଙ୍କର LCM ନେଇଯିବା, ଠିକ୍ ଅଛି, LCM ନେଇଯିବା। ତ ଇଏ କେତେରେ ଯାଉଛି? ଭଲସେ ଦେଖନ୍ତୁ, 18ରେ ଯାଉଛି କି? 18 ଦୁଗୁଣେ 36, 18 ତିରି 54, 18 ଚଉ 72। ପୁଣି ଇଏ 2ରେ ଯିବ କି? 2 କେ 2, ଇଏ 3, ଇଏ 2। ତ 18 ଦୁଗୁଣେ 24, 24 ଇଣ୍ଟୁ 6 କେତେ ହେଉଛି? 24 ଇଣ୍ଟୁ 6 144 ହେଉଛି କି? 144।
ଭୁଲ କଲି କି କିଛି? କୋଉଠି ଗୋଟେ ଭୁଲ କଲି କି? 18 ଦୁଗୁଣେ 36, 18 ତିରି 54, 18 ଚଉ 72। ଇଏ ପୁଣି 2ରେ ଯଦି ଯିବ, 1 3 2, ତ 18 ଦୁଗୁଣେ ତ 24, 18 ଦୁଗୁଣେ 24 କ'ଣ ଲେଖିଲି ମୁଁ? ସରି ସରି ସରି, 36। 36 ଗୁଣନ 6, 6ର ସ୍କୋୟାର କେତେ? 36। 6ର କ୍ୟୁବ୍ କେତେ? 216। ହଁ କି ନାହିଁ? ଏମିତି ବି ଆପଣ ହିସାବ କରିପାରିବେ। ତ 216 ମିଳିଗଲା। ଯେଉଁ LCM ଆମକୁ 216 ମିଳିଲା, ସେଥିରେ କିଛି ନାହିଁ, ଆଡ଼୍ କରିଦେବେ ରିମାଇଣ୍ଡର ଯାହା ମାଗିଛି, କାରଣ 216ଟା ସମସ୍ତଙ୍କ ଦ୍ୱାରା ଡିଭାଇଡ଼ ହେଉଛି, 36, 54, 72 ଦ୍ୱାରା। କିନ୍ତୁ ଡିଭାଇଡ଼ ତ ହେଇଯାଉଛି, କିନ୍ତୁ ରିମାଇଣ୍ଡର ତ ବଳୁନି ନା, ଜିରୋ ହେଉଛି। ତ ରିମାଇଣ୍ଡର ଆମକୁ 15 ଦରକାର, ତ 15 ଆଡ଼୍ କରିଦେବା। ତ କେତେ ହେଉଛି? 231। 231 ହେଉଛି ଅପସନ୍ ବି। କ୍ଲିୟର? ଠିକ୍ ଅଛି। Find the principal. Find the principal when the simple interest given. ଠିକ୍ ଅଛି, ସମସ୍ତେ ଫର୍ମୁଲା ଜାଣିଛେ। SI କେମିତି ବାହାରେ? P ଯୋଉଟାକି principal, rate into time divided by 100. Simple interest ଦେଇଦେଇଛି 3795। P ଆମକୁ ଜଣା ନାହିଁ, R ଆମକୁ ଜଣା ଅଛି 10, ଟାଇମ୍ ଜଣା ଅଛି 3 ବର୍ଷ, ଡିଭାଇଡେଡ୍ ବାଇ 100। ତାକୁ ସଲ୍ଭ କରିବା। 3ରେ ଇଏ ଯିବ, 1 2 6 5, ଏଥିରେ ଗୋଟେ ଜିରୋ ପଳେଇଛି, ଆଉ ଗୋଟେ ଜିରୋ ଏଥିରେ ମିଶିଯିବ। ତ କ'ଣ ହେଲା? 12,650। କ୍ଲିୟର? ତ ଏତିକି ଥିଲା ଫାର୍ଷ୍ଟ କ୍ଲାସ୍ର କ୍ୱେଶ୍ଚିନ୍ସ। କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ ନିଶ୍ଚିତ ଦେବେ। ଆଉ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।